Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଆଜି ଆମର ପଲିଟି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ପଲିଟିର ଲାଷ୍ଟ ଭିଡ଼ିଓ। ତ ପଲିଟିର ଟୋଟାଲ୍ 13ଟି ପାର୍ଟ ହେଇଛି। ଆପଣମାନେ ଯଦି ପରୀକ୍ଷା ପୂର୍ବରୁ ଏଇ 13ଟି ପାର୍ଟ ସବୁ ଦେଖିଦେଉଛନ୍ତି, ତାହେଲେ ପରୀକ୍ଷାରେ ପଲିଟି ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ ଠିକ୍ କରିକି ଆସିବେ, କାହିଁକିନା ମୁଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର୍ କରିଦେଇଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the country has single party system? କେଉଁ ଦେଶରେ ସିଙ୍ଗିଲ୍ ପାର୍ଟି ସିଷ୍ଟମ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଇନା। ଚାଇନାରେ ସିଙ୍ଗିଲ୍ ପାର୍ଟି ସିଷ୍ଟମ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The concept of Lokpal has been taken from. ଲୋକପାଲର concept କାହା ପାଖରୁ ଆସିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱିଡେନ୍। ତ ଲୋକପାଲର କନସେପ୍ଟ ସ୍ୱିଡେନ୍ ପାଖରୁ ଅଣାଯାଇଛି। Next, when did Sri Lanka gained its independence? କେତେ ମସିହାରେ ଶ୍ରୀଲଙ୍କା ତାର ସ୍ୱାଧୀନତା ପାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 4 ଫେବୃଆରୀ 1948। ତ 4 ଫେବୃଆରୀ 1948 ମସିହାରେ ଶ୍ରୀଲଙ୍କା ତାର ସ୍ୱାଧୀନତା ପାଇଥିଲା। Next, who is the father of idealism? ଆଇଡ଼ିଆଲିଜିମ୍ର father କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ଲେଟୋ। ତ ପ୍ଲେଟୋକୁ ଆଇଡ଼ିଆଲିଜିମ୍ର ଫାଦର କୁହାଯାଏ। Next, in which country there is federal government? କେଉଁ ଦେଶରେ ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି USA। ଆମେରିକାରେ ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଛି। Next, which country has the first women prime minister in the world? କ୍ୱେଶ୍ଚନରେ କ'ଣ ପଚାରିଛି ନା ବିଶ୍ୱରେ କେଉଁ ଦେଶରେ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା। ତାଙ୍କର ନାମ କ'ଣ ନା ସିରିମାଭୋ ବନ୍ଦରନାଇକେ। କ୍ୱେଶ୍ଚନରେ ପଚାରିଛି, which country has the first women prime minister in the world? ୱାର୍ଲଡରେ କେଉଁ ଦେଶରେ ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ରହିଛନ୍ତି? ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ତାଙ୍କର ନାମ ହେଉଛି ସିରିମାଭୋ ବନ୍ଦରନାଇକେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Simla Pact between India and Pakistan is in. India ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1972। ତାର ଏକ୍ଜାକ୍ଟ ଡେଟ୍ ହେଉଛି ଜୁଲାଇ 2। ଠିକ୍ ଅଛି। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ ହେଇଥିଲା ଜୁଲାଇ 2, 1972 ମସିହାରେ। ଠିକ୍ ଅଛି। Next, the ballot papers were used firstly in. Ballot paper ପ୍ରଥମେ କେଉଁଠାରେ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନସିଏଣ୍ଟ ଗ୍ରୀସ୍। ବାଲୁଟ ପେପର ପ୍ରଥମେ ଆନସିଏଣ୍ଟ ଗ୍ରୀସ୍ରେ ୟୁଜ୍ ହେଉଥିଲା। Next, what is the term of president of Switzerland? ସୁଇଜରଲ୍ୟାଣ୍ଡରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 ଇୟର୍। ଠିକ୍ ଅଛି। ସୁଇଜରଲ୍ୟାଣ୍ଡରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି ଗୋଟେ ବର୍ଷ। Next, Communist Party of India was founded in. ଇଣ୍ଡିଆରେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି 1925। ତାର ଫର୍ମେସନ୍ କେଉଁଠାରେ ହେଇଥିଲା ନା କାନପୁରଠାରେ। ଇଣ୍ଡିଆରେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ହେଇଥିଲା 1925 ମସିହାରେ, ତାର ଫର୍ମେସନ୍ ହେଇଥିଲା କାନପୁରଠାରେ। ଠିକ୍ ଅଛି। Next, what is the full form of the Indian political party CPI? Indian political party CPIର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। CPIର ଫୁଲ୍ ଫର୍ମ ହେଉଛି Communist Party of India. Next, in which year was the first 5-year plan launched in India? କେତେ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଇଣ୍ଡିଆରେ ଲଞ୍ଚ ହେଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 1951। ତ ଫାଷ୍ଟ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେରୁ କେତେ ପର୍ଯ୍ୟନ୍ତ ଥିଲା ନା 1951ରୁ 1956 ପର୍ଯ୍ୟନ୍ତ। ଇଣ୍ଡିଆରେ ପ୍ରଥମ 5 ଇୟର୍ ପ୍ଲାନ୍ କେବେ ଲଞ୍ଚ ହେଇଥିଲା? 1951 ମସିହାରେ। ତାର ଟାଇମ୍ ପିରିୟଡ଼ ଥିଲା 1951ରୁ 1956 ପର୍ଯ୍ୟନ୍ତ। Next, to be a voter in India, what is the minimum qualifying age? ଇଣ୍ଡିଆରେ ଭୋଟ୍ ଦେବା ପାଇଁ ହେଲେ ମିନିମମ୍ କ୍ୱାଲିଫାଇଂ ଏଜ୍ କେତେ ରହିଛି? ଏଇଟା ପରେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି 18 ଇୟର୍ସ। ଇଣ୍ଡିଆରେ ଭୋଟ୍ ଦେବା ପାଇଁ ହେଲେ ମିନିମମ୍ କ୍ୱାଲିଫାଇଂ ଏଜ୍ ରହିଛି 18 ବର୍ଷ। 18 ବର୍ଷ ମିନିମମ୍ ହେଲେ ଆପଣମାନେ ଇଣ୍ଡିଆରେ ଭୋଟ୍ ଦେଇପାରିବେ। Next, Bahujan Samaj Party was founded in? Bahujan Samaj ପାର୍ଟିର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1984। ବହୁଜନ ସମାଜ ପାର୍ଟିର ଫର୍ମେସନ୍ କିଏ କରିଥିଲେ ନା କାନ୍ସିରାମ। କାନ୍ସିରାମ। ବହୁଜନ ସମାଜ ପାର୍ଟିର ଫର୍ମେସନ୍ ହେଇଥିଲା 1984 ମସିହାରେ। ତାର ପ୍ରତିଷ୍ଠା କିଏ କରିଥିଲେ ନା କାନ୍ସିରାମ। Next, what is the full form of the Indian political party BSP? Indian political party BSPର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବହୁଜନ ସମାଜ ପାର୍ଟି। BSPର ଫୁଲ୍ ଫର୍ମ ହେଉଛି Bahujan Samaj Party. Next, Nationalist Congress Party was founded in? Nationalist Congress ପାର୍ଟିର ଫର୍ମେସନ୍ ବା ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1999। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଫର୍ମେସନ୍ ହେଇଥିଲା 1999 ମସିହାରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯଦି ଆଜି ପାଠ ପଢ଼ିବେ, ମାସେ କୁଆଡ଼େ ପଳେଇବେ, ତାପରେ ଆସିକି ପୁଣି ପଢ଼ିବେ। ଆପଣମାନେ ଭାବୁଥିବେ ଏକ୍ଜାମ୍ ଆସିଲେ ପଢ଼ିବେ, ସେମିତି ହେଲେ ହେବନି। ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ତ ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। Next, United Progressive Alliance was founded in? United Progressive ଆଲାଏନ୍ସର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2004। ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସର ଫର୍ମେସନ୍ ହେଇଥିଲା 2004 ମସିହାରେ। Next, the Look East Policy in India was started by which of the following prime minister? ଇଣ୍ଡିଆରେ କେଉଁ prime minister Look East Policy start କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି PV Narasimha Rao. କେତେ ମସିହାରେ ଷ୍ଟାର୍ଟ କରିଥିଲେ? 1991 ମସିହାରେ। ଇଣ୍ଡିଆରେ PV Narasimha Rao Look East Policy start କରିଥିଲେ 1991 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, English is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଘାଳୟ। ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ହିନ୍ଦୀ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଆସାମିଜ୍। ଗୋଆର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା କଙ୍କଣୀ। ତ କ୍ୱେଶ୍ଚନରେ ପଚାରିଛି ଇଂଲିଶ କାହାର ଅଫିସିଆଲ ଲାଙ୍ଗୁଏଜ୍, ଆନ୍ସର୍ ହେଇଯିବ ମେଘାଳୟ।
ତାପରେ ଛତିଶଗଡ଼ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଆସାମିଜ୍। ଗୋଆର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କଙ୍କଣୀ। Next, Marathi is the official language of, କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମରାଠୀ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଦରା ଆଣ୍ଡ ନଗର ହାବେଲି। ତ ଛତିଶଗଡ଼ ଅଫିସିଆଲ ଲାଙ୍ଗୁଏଜ୍ ମୁଁ ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ କହିଦେଇଛି ହିନ୍ଦୀ। ଡାମନ ଆଣ୍ଡ ଡିଉର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା ଗୁଜୁରାଟୀ, ଠିକ୍ ଅଛି। ଦିଲ୍ଲୀର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ହିନ୍ଦୀ। ତ ମରାଠୀ କାହାର ଅଫିସିଆଲ ଲାଙ୍ଗୁଏଜ୍ ନା ଦାଦରା ଆଣ୍ଡ ନଗର ହାବେଲିର। ଛତିଶଗଡ଼ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଡାମନ ଆଣ୍ଡ ଡିଉର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଗୁଜୁରାଟୀ। ଦିଲ୍ଲୀର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। Next, the article 343 of the Indian Constitution is about, ଭାରତୀୟ ସମ୍ବିଧାନରେ ଆର୍ଟିକଲ 343ରେ କାହା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିନ୍ଦୀ ଏଜ୍ ଅଫିସିଆଲ ଲାଙ୍ଗୁଏଜ୍। ତ ଭାରତୀୟ ସମ୍ବିଧାନରେ ଆର୍ଟିକଲ 343ରେ ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବେ ମେନସନ୍ କରାଯାଇଛି। Next, who was the first chief election commissioner of India? ଇଣ୍ଡିଆରେ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସୁକୁମାର ସେନ। ଇଣ୍ଡିଆରେ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ ନା ସୁକୁମାର ସେନ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Telugu is the official language of, କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଅରୁଣାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଇଂଲିଶ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଆସାମିଜ୍। ବିହାରର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ହିନ୍ଦୀ। ତ କ୍ୱେଶ୍ଚନରେ ପଚାରିଛି କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ, ଆନ୍ସର ହେଇଯିବ ଆନ୍ଧ୍ରପ୍ରଦେଶ। ଅରୁଣାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଆସାମିଜ୍। ବିହାରର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। Next, Indian National Congress is a part of which political group? Indian National କଂଗ୍ରେସଟା କେଉଁ ପଲିଟିକାଲ ଗ୍ରୁପ୍ର ଗୋଟିଏ ପାର୍ଟ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ମଧ୍ୟ ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ। ତ Indian National Congress United Progressive Alliance political ଗ୍ରୁପ୍ର ଗୋଟିଏ ପାର୍ଟ, ଠିକ୍ ଅଛି। Next, what is the full form of the Indian political party AITC? Indian political party AITCର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଇଣ୍ଡିଆ ଟ୍ରିନାମଲ କଂଗ୍ରେସ। AITCର ଫୁଲ୍ ଫର୍ମ ହେଉଛି All India Trinamool Congress. Next, National Democratic Alliance was founded in, National Democratic ଆଲାଏନ୍ସର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ଆମର ପଲିଟି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।